ସ୍ତ୍ରୀଙ୍କଠାରୁ ଦୂରେଇ ରହିବା ହେଲା ସ୍ୱାମୀଙ୍କ ପାଇଁ ଶାସ୍ତି। ଟଙ୍କା ରୋଜଗାର କରିବା ପାଇଁ ସ୍ୱାମୀ ହାଇଦ୍ରାବାଦରେ ଚାକିରି କରୁଥିଲେ, ଆଉ ମାସକୁ ମାସ ମଧ୍ୟ ସ୍ତ୍ରୀ ପାଖକୁ ଟଙ୍କା ପଠାଉଥିଲେ। ହେଲେ ସ୍ତ୍ରୀ ସେହି ଟଙ୍କାରେ ଅଏସ ଆରାମ କରିବା ସହ ଅନ୍ୟ ଜଣେ ପରପୁରୁଷଙ୍କ ସହ ସମ୍ପର୍କ ରଖିବା ଆରମ୍ଭ କରିଥିଲେ। ସେପଟେ ସ୍ୱାମୀଙ୍କୁ ଫୋନରେ କହୁଥିଲେ, ତୁମେ ବ୍ୟସ୍ତ ହୁଅନି, ମୁଁ ଖୁସିରେ ଅଛି, ବାସ୍ ଖାଲି ଟିକେ ଜଲ୍ଦି ଘରକୁ ଫେରିଆସିବ, ତୁମ ଅପେକ୍ଷାରେ ରହିଛି। ଆଉ ସେପଟେ ସ୍ତ୍ରୀଙ୍କ ଏଭଳି କଥା ଶୁଣି ବିଶ୍ୱାସ ବି କରୁଥିଲେ ସ୍ୱାମୀ। ହେଲେ ଧୀରେ ଧୀରେ କରୋନା ସମୟରେ ସ୍ତ୍ରୀଙ୍କ ଏକାପଣ ତାଙ୍କ ଶାରୀରିକ ଭୋକକୁ ଅଧିକା ବଢ଼ାଇ ଦେଇଥିଲା। ସେଥିପାଇଁ ସାହାରା ଲୋଡ଼ିଲେ ପରପୁରୁଷର। ତାହା ପୁଣି ଯେଉଁ ସ୍କୁଲରେ ନିଜ ପୁଅ ପଢୁଥିଲା ସେହି ସ୍କୁଲର ଫାର୍ମାସିଷ୍ଟଙ୍କ ସହ। କରୋନାରେ କେହି କୁଆଡ଼େ ଘରୁ ବାହାରୁ ନଥିବା ବେଳେ ଗୋଟିଏ ଘରେ ଦୁହେଁ ଦୁହିଁଙ୍କ ସହ ମିଳାମିଶା ଅନୈତିକ ସମ୍ପର୍କ ବି ରଖୁଥିଲେ। କିନ୍ତୁ ଯେତେବେଳେ ଏହି ପାପ ପ୍ରେମ ଖଟା ଲାଗିବାକୁ ଆରମ୍ଭ କଲା, ସେତେବେଳେ ପ୍ରେମିକ ଜଣକ ଏହି ମହିଳାଙ୍କୁ ହତ୍ୟା କରି ଚମ୍ପଟ ମାରିଥିଲେ। ମହିଳାଙ୍କ ନାଁ ହେଉଛି ମଧୁସ୍ମିତା ନାୟକ। ସେ 8 ମାସ ହେବ ଭଦ୍ରକରେ ଏକ ଭଡ଼ା ଘରେ ରହି ଆସୁଥିଲେ। ତାଙ୍କ ସ୍ୱାମୀ ମହେଶ୍ୱର ନାୟକ ହାଇଦ୍ରାବାଦରେ ରହି କାମ କରୁଥିଲେ। ତାଙ୍କ ଏକମାତ୍ର ପୁଅ ବାହାରେ ରହି ପାଠ ମଧ୍ୟ ପଢୁଥିଲା। ସ୍ତ୍ରୀ ଏକୁଟିଆ ଘରେ ରହୁଥିଲେ। ତାଙ୍କର 2021ରୁ ଜଗତସିଂହପୁର ଅଞ୍ଚଳର ଜଣେ ପୁରୁଷଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ସ୍ୱାମୀ ବାହାରେ ରହୁଥିବା ବେଳେ ମଧୁସ୍ମିତା ଦେହ କାମନା ପାଇଁ ପରପୁରୁଷଙ୍କ ସହ ରହିଥିଲେ। 2021 ଠାରୁ ଅଭିଯୁକ୍ତ ଆଶିଷ ମହାନ୍ତି ନିୟମିତ ଭାବେ ମଧୁସ୍ମିତାଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ରଖି ଆସୁଥିଲେ। ତେବେ ଅଭିଯୁକ୍ତ ଆଶିଷ ଭୁବନେଶ୍ୱରର ଏକ ଘରୋଇ ସ୍କୁଲରେ ଫାର୍ମାସିଷ୍ଟ ରୂପେ କାର୍ଯ୍ୟ କରୁଥିବା ବେଳେ ମଧୁସ୍ମିତାଙ୍କ ପୁଅ ସେଠାରେ ରହି ପାଠ ପଢୁଥିଲେ। ତେବେ କରୋନା ସମୟରେ ମଧୁସ୍ମିତାଙ୍କ ପୁଅଙ୍କ ଦେହ ଅସୁସ୍ଥ ହେବାରୁ ଉତ୍ତମ ଚିକିତ୍ସା ପାଇଁ ମଧୁସ୍ମିତା ଓ ଆଶିଷଙ୍କ ମଧ୍ୟରେ ସବୁବେଳେ ଯୋଗାଯୋଗ ରହୁଥିଲା। ସେବେଠାରୁ ବଢ଼ିଥିଲା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ। ଆଉ ଧୀରେ ଧୀରେ ତାହା ପ୍ରେମ ସମ୍ପର୍କରୁ ଶରୀରର ମିଳନ ଆଡ଼କୁ ଗତି କରିଥିଲା। ତେବେ ଗତ ମାସ 14 ତାରିଖରେ ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀରେ ଭଡ଼ା ଘରେ ମଧୁସ୍ମିତାଙ୍କ ସହ 2 ଦିନ ଆଶିଷ ରହିବା ସହ ସବୁଦିନ ଭଳି ଶାରୀରିକ ସମ୍ପର୍କ ବି ରଖିଥିଲେ। ତେବେ ପରେ କିନ୍ତୁ ମଧୁସ୍ମିତା ଓ ଆଶିଷଙ୍କ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହେବାରୁ ଭଡ଼ା ଘରେ ଥିବା ଏକ ଟ୍ୟୁୱେଲ ରଡ୍ ସାହାଯ୍ୟରେ ମଧୁସ୍ମିତାଙ୍କୁ ପିଟି ପିଟି ହତ୍ୟା କରିଥିଲେ। ପରେ ବାହାର ପଟୁ ଚାବି ଦେଇ ଆଶିଷ ପଳାଇଥିଲେ। ତେବେ ଅଭିଯୁକ୍ତ ଆଶିଷ ମହାନ୍ତିଙ୍କ ଘର ଜଗତସିଂହପୁର ଅଗର ଗାଁରେ ବୋଲି ଜଣାପଡ଼ିଛି ଏବଂ ଏହି ଘଟଣା ସମ୍ପର୍କରେ ଭଦ୍ରକ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସୂଚନା ଦେବା ସହ ହତ୍ୟାକାଣ୍ଡର ଅଭିଯୁକ୍ତ ଆଶିଷ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୁକ୍ତଙ୍କୁ ଗିରଫ ପରେ ପ୍ରଥମେ ଡାକ୍ତରୀ ମାଇନା କରିବା ସହ ହତ୍ୟାକାଣ୍ଡ ଘଟାଇଥିବା ସ୍ଥାନକୁ ଯାଇ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।